ନିଶ୍ଚିତ ରୂପରେ ଯେକୌଣସି ବି ଖେଳ ନିଜର ଫିଟନେସ୍ ପାଇଁ ବୋଥ୍ ଫିଜିକାଲ୍ ଆଣ୍ଡ ମେଣ୍ଟାଲ୍ ବହୁତ ଇମ୍ପୋର୍ଟାଣ୍ଟ ରହେ। ତ ଆମ ଦେଶରେ ଟିକେ ଫିଜିକାଲ୍ ଫିଟନେସ୍ରେ ଏମ୍ଫାସିସ୍ ଟିକେ କମ୍ ରହୁଛି, ତ it will help in generating awareness. ଯେଉଁ ୟୁଥ୍ ଅଛନ୍ତି, ସେମାନେ ଟିକେ ଶୀଘ୍ର ଉଠିକରି ଖେଳିବା ପାଇଁ ବାହାରିଲେ, ଦୌଡ଼ା ଦୌଡ଼ି ଟିକେ କଲେ, ତାହେଲେ ଏଇଟା ନିଜର ଫିଜିକାଲ୍ ଫିଟନେସ୍ ବି ଠିକ୍ ରହିବ ଆଣ୍ଡ ଇଟ୍ ସିମ୍ବଲାଇଜେସ୍ ଅନ୍ୟମାନଙ୍କ ପାଇଁ ବି ଗୋଟେ ଭଲ ମେସେଜ୍ ଯାଉଛି। So it's a very welcome initiative. ଦେଖନ୍ତୁ, କମିଶନରେଟ୍ ପୁଲିସରେ ଯେଉଁ ଦୈନିକ କାର୍ଯ୍ୟକ୍ରମରେ ବହୁତ ବ୍ୟସ୍ତତା ରହିଯାଉଛି, ପରନ୍ତୁ ତାହେଲେ ବି ଆମର ଯେଉଁ ରେଜିଂ ଡେ ଫଙ୍କସନ୍ ହେଉଛି ଜାନୁଆରୀରେ, ସେତେବେଳେ ଆମେ ଲାଷ୍ଟ 2 ଇୟର୍ସରେ ରୋଡ଼ ରନ୍ କାର୍ଯ୍ୟକ୍ରମ ଆୟୋଜିତ କରୁଛୁ। ସେ ରୋଡ଼ ରନ୍ କାର୍ଯ୍ୟକ୍ରମ ଆମେ ଏବେ ଜାନୁଆରୀରେ ଆଉଥରେ 10 ଜାନୁଆରୀରେ ଆମେ କରିବୁ। ସୋ ସମସ୍ତଙ୍କୁ ମୋର ଅନୁରୋଧ ଅଛି, ସମସ୍ତେ ସେଥିରେ ଅଧିକାଧିକ ସଂଖ୍ୟାରେ ପାର୍ଟିସିପେଟ୍ କରନ୍ତୁ। ପୁଲିସ ପବ୍ଲିକ ଫ୍ରେଣ୍ଡସିପ୍ ପାଇଁ ଆମେ ଏ ରୋଡ଼ ରନ୍ ଆରମ୍ଭ କରିଥିଲୁ ଆଣ୍ଡ ଆମେ ଏବେ ଏଇଟା କଣ୍ଟିନ୍ୟୁ କରିବୁ।